ନମସ୍ତେ, ଜୁହାର। ଆପଣମାନଙ୍କୁ ସ୍ୱାଗତ ଡେଲି ୟୋଗା ବ୍ଲଗ୍। ଡେଲି ଆପଣମାନେ ସମସ୍ତେ ଯୋଗ କରୁନ୍ ଆଉ ନିଜର ଶରୀରକେ ସୁସ୍ଥ ରଖୁନ୍, ନିରୋଗୀ ରଖୁନ୍। ହଉ, ଚାଲୁନ୍ ଷ୍ଟାର୍ଟ କର୍ମା ଭସ୍ତ୍ରିକା ପ୍ରାଣାୟାମ। ଲମ୍ବା ଗହରା ଶ୍ୱାସ ଭରମା ଆଉ ଫେର୍ ବାହାରକେ ଛାଡ଼ମା। ଯେତେ ପାରୁଛନ୍ ପୁରା ଲମ୍ବା ଗଭୀର ଶ୍ୱାସ ଭିତରେ ଭରୁନ୍, ଫେଫଡ଼ାରେ ଭରୁନ୍, ଆମର ଲଙ୍ଗସରେ ଭରୁନ୍। କିଛି କ୍ଷଣ ରଖିବେ ରୋକିକରି, ତାରେ ଫେର୍ ଛାଡ଼ିଦେବେ। ଆମର ବଡ଼ିକେ ବହୁତ ଜରୁରୀ ଅକ୍ସିଜେନ୍। ଅକ୍ସିଜେନ୍ ଲେଭେଲ୍ କମଲେ ଏକା ଆମର ସବୁ ପ୍ରୋବ୍ଲେମ୍ ହଉଛେ। ସେଥିଲାଗି ପ୍ରାଣାୟାମ କରୁନ୍, ଯଦ୍ୱାରା କି ଅକ୍ସିଜେନ୍ ଲେଭେଲ୍ ସବୁବେଲେ ଠିକ୍ ରହେବା ଆଉ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ହିସାବରେ ତାର କାମ କର୍ବା। ଏହା ପ୍ରଚୁର ମାତ୍ରାରେ ଅକ୍ସିଜେନ୍ ତାର ମାନେ ଯିବା ଭିତରକେ। ଯେତେ ପାରବେ ଗଭୀର ନେବେ, ଗଭୀର ଶ୍ୱାସ ପ୍ରଶ୍ୱାସ ହେଲ୍ପଫୁଲ୍ ହେବା ଆମକେ। ତାପରେ କର୍ମା ଆଜ୍ଞା କପାଳଭାତି। କପାଳଭାତି ଖାଲି ଶ୍ୱାସ ବାହାରକେ ଛାଡ଼ମା ଆଉ ପେଟ୍କେ ଭିତରକେ ସିକୁଡ଼ମା, ଯେନ୍ତା ଗୋଟେ ଷ୍ଟ୍ରୋକ୍ ଯେନ୍ତା ଲଗାମା ସେନ୍ତା। ଦେଖୁନ୍, ପେଟ୍ ଭିତରକେ ଯିବା, ଶ୍ୱାସ ବାହାରକେ ଆଇବା। ଆପଣ ଷ୍ଟାର୍ଟିଂ ଯଦି କରୁଛନ୍, ଧୀରେ ଧୀରେ କରୁନ୍, ଯଦି ପେଟ୍ ଦରଦ ଦେବା। ଆଉ ଅଭ୍ୟାସ ହେଇଗଲା ପରେ ଆପଣ ଜୋର ଜୋର ସେ କରିପାରିବେ। ଦେଖୁନ୍, ପ୍ରତ୍ୟେକ ଦିନ 15ରୁ 20 ମିନିଟ୍, ଆଉ ଯଦି ଜାଦା ମୋଟା ଅଛନ୍, ଅଧା ଘଣ୍ଟାରୁ 1 ଘଣ୍ଟା କରବାକେ ଚେଷ୍ଟା କରୁନ୍। କଣ୍ଟିନ୍ୟୁ ତ କରିନେବେ, ବ୍ରେକ୍ ଦେଇ ଦେଇ 15-15 ମିନିଟ୍ରେ ବ୍ରେକ୍ ଦେଇ ଦେଇ କରିବେ। ଡାଇରେକ୍ଟ ଆମର ୱେଟ୍ ଲସ୍ରେ କପାଳଭାତି ସହାୟକ ହେସି। ସେଥିର୍ଲାଗି ଯେତେ ବି ମୋଟା ଅଛନ୍, ଫ୍ୟାଟ୍ ଅଛି, ୱେଟ୍ ଲସ୍ କରବାକେ ଚାହୁଁଛନ୍ ବୋଇଲେ କପାଳଭାତି ଜରୁର କରୁନ୍। ତାର୍ ସାଙ୍ଗେ ତ ଆମେ ଯୋଗାସନ କରସୁଁ, ୟୋଗିକ ଜଗିଂ କରାଯିବା, ସୂକ୍ଷ୍ମ ବ୍ୟାୟାମ କରାଯିବା। ଆପଣମାନେ ଡେଲି ଦେଖୁଥିବେ ଭିଡ଼ିଓ, ତାହେଲେ ଜାଣିପାରିବେ। ଏବେ କରିଦେମା ଚାଲୁନ୍ ଉଡ୍ଡୀୟାନ ବନ୍ଧ। ଲମ୍ବା ଗହରା ଶ୍ୱାସ ବାହାରକେ ଛାଡ଼ିକରି ପେଟ୍କେ ସିକୁଡ଼ି କରି ଗଲାକେ ଛାତିରେ ଲଗେଇକରି ନିଶ୍ୱାସ ରୋକିକରି ରଖବା। ଦେଖୁନ୍, କେତେଟା ଆସନ କରିଦେମା ଆଜି। ଆଜି କର୍ମା ଚାଲ ଉଷ୍ଟ୍ରାସନ, ଯେନ୍ଟାକି ଆମର୍ କମର୍ ଦରଦ, କନ୍ଧା ଦରଦ, ଆଣ୍ଠୁ ଦରଦ ସବୁ ଦୂର କର୍ସି। ପହଲା ଏନ୍ତା ବସବେ ବଜ୍ରାସନରେ, ହାତକେ ଗୋଡ଼ର ପଞ୍ଜାକେ ଧରବେ ଆରୁ ଇ ପେଟ୍ ଆରୁ ଇ ଛାତିକେ ଉପରେ ଉଠାବାର ଚେଷ୍ଟା କରବେ। ଏନ୍ତା। ଏଟା ହେଲା ସହଜ ପ୍ରକାର ବସିକରି ଉପରକେ ଉଠବାରଟା।